ନିଜ ନୟ ବରସ୍ତ ମଧ୍ୟରେ ଏ କୁଆ କୁଆ ଶବ୍ଦ ଆସୁଛି କିପରି? ଅଦୂରରୁ ଭାସି ଆସିଲେ କୁଆ କୁଆ ଶବ୍ଦ ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ, ହଁ ହଁ, କରିଦିଏ ଭଗ୍ନ। ଏଇ ତ ଅଦୂରରୁ ଆସୁଅଛି ସେ ଶବ୍ଦ। ଯାଏ। ଏ ତ ଏକ ସଦ୍ୟଜାତ ଶିଶୁ। କିଏ କିଏ ସେହି ନିଷ୍ଠୁର ନାରୀ? ପଶୁ ପ୍ରସବ କରି ବନସ୍ତରେ ଫୋପାଡ଼ି ଯାଇ ଯାଇଛି ପଳାଇ। କିଏ କିଏ ନାରୀ? ଶୀଘ୍ର ନିଅ ଏ ଶିଶୁକୁ। କିଏ ଲୋ ପାଷଣ୍ଡୀ ଦୁର୍ଦଣ୍ଡୀ ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡଳ, ଭିଆଇ ଅଛୁ ଏ କାଣ୍ଡଳ। କିଏ ଲୋ ପାଷଣ୍ଡୀ ଦୁର୍ଦଣ୍ଡୀ ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡଳ, ଭିଆଇ ଅଛୁ ଏ କାଣ୍ଡଳ। ବିପଦ ଶିଶୁକୁ ଜନ୍ମ ଦେୟ ଫୋପାଡ଼ିଲୁ ବନ ଦଣ୍ଡଳ, ଫୋପାଡ଼ିଲୁ ବନ ଦଣ୍ଡ। ଏ ପର ନିଷଧ କୁଆ କୁଆ ଶବ୍ଦ କର୍ଣ୍ଣେ ପଡୁଛି ପ୍ରଚଣ୍ଡ, କର୍ଣ୍ଣେ ପଡୁଛି ପ୍ରଚଣ୍ଡ। ନାହିଁ ତୋର ଦୟା ହୋଇଲେ ନିର୍ଦୟ, ନରକେ ପତିଲୁ ମୁଣ୍ଡଲ, ନରକେ ପତିଲୁ। ଅବୈଧ ସନ୍ତାନ ଗର୍ଭ ଦେଉଅଛୁ ବନ ଦଣ୍ଡଲ, ଦେଉଅଛୁ ବନ। ବାରମ୍ବାର ମୋର ତପସ୍ୟା ଭଙ୍ଗ କରିଦେଲା ଖଣ୍ଡ ଖଣ୍ଡଲ, କରିଦେଲା ଖଣ୍ଡ। ଦେଇ ଅଭିଶାପ କରିଦେବି ସ୍ତୂପ କ୍ରୋଧକେ ଜଳ ପ୍ରଚଣ୍ଡଲ, କ୍ରୋଧକେ ଜଳ ପ୍ରଚଣ୍ଡ। ନରସିଂହ ବାସ ଭୂତ ମାତୃ ନରକେ ପତିଲୁ ମୁଣ୍ଡଲ, ନରକେ ପତିଲୁ। ନାଇଁ ନାଇଁ ନାଇଁ।
ନାରାୟଣ ନାରାୟଣ ନାରାୟଣ। ଋଷି ଉର୍ମିଷ୍ଠ ତପସ୍ୟା ଭାଙ୍ଗିଯିବା କାରଣରେ ହୁଅ ଦରଜିତ। ନାରାୟଣ ନାରାୟଣ। ଆହା, କି ସୁନ୍ଦର, କି ସୁନ୍ଦର ଏ ଶିଶୁ। ନାରାୟଣ ନାରାୟଣ।
ହଁ ଦେବର୍ଷି, କିଏ ସେହି ବାରଟା ବାରଙ୍ଗନା ବେଶ ଜନ୍ମ ଦେଇ ଯାଇଅଛି ଉପବନେ ମୋର? ଜାଣି ନାହିଁ ସେ ପାଷଣ୍ଡୀ। ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ଫଳ। କୁଆ କୁଆ ଶବ୍ଦରେ ତାର ଏକାଗ୍ରତା ମୋର ହୋଇଗଲା। ତେଣୁ ଦେଇଅଛି ତାକୁ ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ ନାରାୟଣ। ଋଷି ଉର୍ମିଷ୍ଠ, ଆଉ କିଛି କ୍ଷଣ ପୂର୍ବରୁ କହୁଥିଲ ଯେ ଏହାର ମାତା ଏକ ପାଷଣ୍ଡୀ, ଦୟା ଧର୍ମ ନାହିଁ, କିନ୍ତୁ ମୁଁ ତ ଦେଖୁଛି ତୁମ ମନରେ ନାହିଁ ଦୟା ଧର୍ମ।
ଦେବର୍ଷି, ଦେବର୍ଷି, ଦେବର୍ଷି,
କିଛି ନ ଭାବି ଅଭିଶାପ ଦେବା ପୂର୍ବରୁ ଭାବ ନିର୍ଦ୍ଦୋଷ ହେ ଶିଶୁର ଜୀବନ।
ଦେବର୍ଷି, ଦେବର୍ଷି,
ତନ୍ତ୍ର ସାଧନା ବଳରେ ଦେଖିବା ଏ କାହାର ଶିଶୁ।
ଦେବର୍ଷି, ତାହେଲେ କଣ ତୁମେ ଜାଣିଛ କାହାର ଏ ଶିଶୁ?
ନାରାୟଣ ନାରାୟଣ।
କୁହ ଦେବର୍ଷି।
ନାରାୟଣ ନାରାୟଣ। ଉର୍ମିଷ୍ଠ, ଶାନ୍ତ ଚିତ୍ତରେ ଧର ଏ କନ୍ୟାକୁ, କହିବି ମୁଁ ସକଳ ବୃତ୍ତାନ୍ତ।
ଦେବର୍ଷି, ଦେବର୍ଷି,
ହଁ ଉର୍ମିଷ୍ଠ, କହିବି ମୁଁ ସକଳ ବୃତ୍ତାନ୍ତ।
ତେବେ ଠିକ ଅଛି ଦେବର୍ଷି।
ଦେବର୍ଷି, କାହାର ଏ ଶିଶୁ?
ହେ ଋଷି ଉର୍ମିଷ୍ଠା,
ଦେବର୍ଷି,
ଘେନା ବଚନ,
ଦେବର୍ଷି,
ବୁଝାଇ କହିବି ସର୍ବ କାରଣ, ବୁଝାଇ କହିବି ସର୍ବ କାରଣ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନା ବଚନ,
ଦେବର୍ଷି,
ସାଧାରଣ ନୁହେଁ ଏ ଶିଶୁ କନ୍ୟା, ତେଣୁ ପତିଲା ତୁମ ସାଧନା।
ଦେବର୍ଷି, ଦେବର୍ଷି,
ଭଲ ଯୋଗ ଲଗ୍ନେ ହୋଇଛି ଜାତ, ଏହା ପାଇ ତୁମେ ହୋଇବ ଧନ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନା ବଚନ,
ଦେବର୍ଷି,
ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ଡକାଇ, ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ।
ଦେବର୍ଷି, ଦେବର୍ଷି,
କାଳେ ଚାଲି ଯିବା ଇନ୍ଦ୍ର ଆସନ, ବିଶ୍ୱାମିତ୍ର କିବା ହେବେ ରାଜନ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନା ବଚନ,
ଦେବର୍ଷି,
ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ଡକାଇ, ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ।
ଦେବର୍ଷି,
ଉର୍ବଶୀଙ୍କୁ ନେତ୍ରେ କରି ଦର୍ଶନ, ଋଷି କାମ ବାଣେ ହେଲେ ଦଫନ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନା ବଚନ,
ଦେବର୍ଷି,
ବଳେ କୋଳେ ଟାଣି କଲେ ପିରାପି, ତେଣୁ ଏହି କନ୍ୟା ହେଲା ଉତ୍ପତ୍ତି।
ଦେବର୍ଷି, ଦେବର୍ଷି,
ଦୁହେଁ ଚାଲିଗଲେ ନିଜ ସଦନ, ହସ୍ତେ ଧରି କନ୍ୟା କରେ କ୍ରନ୍ଦନ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନା ବଚନ।
ଦେବର୍ଷି,
ନାରାୟଣ ନାରାୟଣ
ତୁମ ବାକ୍ୟ ବୁଝିଗଲି ସର୍ବ, ହେଲେ ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କି କରିବି ବୃଦ୍ଧି ବଂଶ ମୋର?
ନାରାୟଣ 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 ନାରାୟଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଋଷି ଉର୍ମିଷ୍ଠ, କନ୍ୟା ସ୍ନେହ ଦେଇ ପାଳ ଏ କନ୍ୟାକୁ।
ଦେବର୍ଷି, ହଁ ଦେବର୍ଷି।
ହଁ ଉର୍ମିଷ୍ଠ, ପାଳ ଏ କନ୍ୟାକୁ।
ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର?
ନାରାୟଣ ନାରାୟଣ।
ହଁ ହଁ, କିପରି ଯତ୍ନ ନେବି ମୁଁ ଏହାର?
ଋଷି ଉର୍ମିଷ୍ଠ, ମନ୍ତ୍ର ଶାସ୍ତ୍ର ତାପରେ ତୁମେ ଅଟ ସର୍ବ।
ଦେବର୍ଷି,
ନିଶ୍ଚୟ ନିଶ୍ଚୟ କନ୍ୟାକୁ ପୁନର୍ଯୌବନରେ କରିବାର ପରିଣତ ତୁମ ପାଖରେ ସକ୍ଷମ।
ଦେବର୍ଷି,
ହଁ ଉର୍ମିଷ୍ଠ, ତୁମ ପାଖରେ ସକ୍ଷମ।
ଦେବର୍ଷି,
ନାରାୟଣ ନାରାୟଣ
ଦେବର୍ଷି, ଠିକ କହିଛ ଦେବର୍ଷି, ତୁମେ ଠିକ କହିଛ।
ନାରାୟଣ ନାରାୟଣ। ଉର୍ମିଷ୍ଠ, ଉର୍ମିଷ୍ଠ,
ନିଶ୍ଚୟ ନିଶ୍ଚୟ କନ୍ୟାକୁ ମୁଁ କରିବି ପୂର୍ଣ୍ଣ ଯୌବନ।
ଉର୍ମିଷ୍ଠ, ଏହି କନ୍ୟାଟି ସୂର୍ଯ୍ୟର ଆଲୋକ ପରି ଏହାର ପ୍ରଭା, ତେଣୁ ଏହାର ନାମ ଅଗ୍ନିକର୍ଣ୍ଣିକା ଆଜିଠାରୁ।
ହଁ ଦେବର୍ଷି, ହଁ ଦେବର୍ଷି,
ହଁ, ଏହାର ନାମ ଅଗ୍ନିକର୍ଣ୍ଣିକା।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମତେ ବି ବିଦାୟ ଦିଅ ଦୁଷ୍ଟ, ମତେ ବି ବିଦାୟ ଦିଅ।
ହଁ ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଧନ୍ୟ ଧନ୍ୟ ତୁମେ ଦେବର୍ଷି। ତୁମ ବାକ୍ୟ ମାନି କନ୍ୟାକୁ ଧରୁ ଧରୁ ବାତ୍ସଲ୍ୟତା ଜାଗିଲାଣି ହୃଦୟ। ହଁ, ବାତ୍ସଲ୍ୟତା ଜାଗିଲାଣି ହୃଦୟ। ଯାଏ ଆଶ୍ରମରେ ପାଳିବି କନ୍ୟାକୁ। ହଁ, ଆଶ୍ରମରେ ପାଳିବି କନ୍ୟାକୁ।